ରାଉରକେଲା ସହର ସଂଲଗ୍ନ ପ୍ଲାଣ୍ଟସାଇଟ ଥାନା ଅନ୍ତର୍ଗତ ମହତାବ ରୋଡରୁ ଧରାପଡ଼ିଛି ଧଳା ଜହର ବେପାରୀ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଉରକେଲା ଏସପିଙ୍କ ନିର୍ଦ୍ଦେଶରେ ପ୍ଲାଣ୍ଟସାଇଟ ପୋଲିସ ଜନୈକ ବ୍ରାଉନ ସୁଗାର ବେପାରୀଙ୍କୁ ସାମଗ୍ରୀ ସହ ମହତାବ ରୋଡରୁ ବିକ୍ରି ପାଇଁ ବ୍ୟବସ୍ଥା କରୁଥିବା ବେଳେ ଗିରଫ କରିବାରେ ସକ୍ଷମ ହୋଇଛି। ବେପାରୀଠାରୁ ୩.୬୯୦ ଗ୍ରାମ ଧଳା ଜହର ଜବତ ହୋଇଛି। ତେବେ ଆକଳନ ଅନୁସାରେ ଏହାର ମୂଲ୍ୟ ୧ ଲକ୍ଷରୁ ଉର୍ଦ୍ଧ୍ବ ହେବ ବୋଲି ଜଣାପଡ଼ିଛି। ଉକ୍ତ ବେପାରୀ ଶେଖ ନଦୀମ ବୋଲି ପୋଲିସ ଜାଣିବାକୁ ପାଇଛି। ଡିଏସପି ନିର୍ମଳ ମହାପାତ୍ରଙ୍କ ନେତୃତ୍ୱରେ ଏକ ଦଳ ଗଠନ କରାଯାଇ ବ୍ରାଉନସୁଗାର ବେପାରୀ ନଦୀମର ଅନ୍ୟ ସାଥୀମାନଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରହିଛି। ପ୍ରାଥମିକ ତଦନ୍ତ ପରେ ନଦୀମକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି।